Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ସକାଳୁ ଉଠିକି ମୁଁ ଏଇଠି ଆପଣମାନଙ୍କୁ ବ୍ରସ୍ କରିବାର ଦେଖାଉନି, ବରଂ ଏଇଟା ମୋର ଗୋଟେ ସୁଟ୍ ଥିଲା, ତାର ଗୋଟେ କ୍ଲିପ୍ଟେ ମୁଁ ଏଇଠି ଆଡ଼୍ କରିଥିଲି। ଦେନ୍ ମୋର ଗୋଟେ କୋରିଆରୁ ପାର୍ସଲ୍ ଆସିଥିଲା ଆଣ୍ଡ ସେଇ ଭିତରେ ମୋର ସୁଟ୍ ବି ସରିଯାଇଥିଲା। ତ I was having this cookies, ଯେଉଁଟା ମୁଁ ସେଦିନ ଆଣିଥିଲି ଏସ୍ପ୍ଲାନେଡ଼ରୁ। ଆପଣମାନେ ଯଦି ଏସ୍ପ୍ଲାନେଡ଼ରୁ କେବେ ବି କୁକିଜ୍ ଟ୍ରାଏ କରିନାହାନ୍ତି, ତାହେଲେ ଆଣିକିନା ଟ୍ରାଏ କରନ୍ତୁ। This taste so good. ତାପରେ ମୁଁ ମୋ ନିଜ ପାଇଁ ଟିକେ ଗରମ ପାଣି କରୁଥିଲି, କାହିଁକିନା ମୋତେ ଦିନ ସାରା ମଝିରେ ମଝିରେ ଟିକେ ଗରମ ପାଣି ପିଇବାକୁ ଭଲ ଲାଗେ, ମାନେ ଲେମ୍ବୁ ଆଉ ଗରମ ପାଣି ମିକ୍ସ କରିକି। ଦେନ୍ ତାପରେ ଆଉ ଗୋଟେ ସୁଟ୍ ମୋର କରିବାର ଥିଲା, ସେଇଟା ବି ମୁଁ ସାରିଦେଲି। ଏଇ ଭିଡ଼ିଓଟା ତ ମୁଁ ଅଲରେଡ଼ି ମୋ ଇନଷ୍ଟାଗ୍ରାମରେ ଅପଲୋଡ଼ କରିସାରିଲିଣି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକିନା ଦେଖିପାରିବେ। ଏତିକି ସରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। Then I was having my lunch. Lunch କରିସାରିଲା ପରେ ପୁଣି ମୁଁ ଆଉ ଥରେ ରେଡ଼ି ହେଲି। ରେଡ଼ି ହେଇସାରିଲା ପରେ ଆମେ ବାହାରୁଥିଲୁ ଯିବା ପାଇଁ, ମା ଆଉ ମୁଁ, ଜୟଲୁକାସ, କାହିଁକିନା ମୋର ଟିକେ କାମ ଥିଲା ଜୟଲୁକାସରେ। ଆମେ ଭାବିଥିଲୁ ଜଲ୍ଦି କାମ ସରିଯିବ, ବଟ୍ ଭଗବାନ, କାମ ଜଲ୍ଦି ସରିଗଲେ କ'ଣ ହେବ, ଏଇ ଭୁବନେଶ୍ୱରର ଟ୍ରାଫିକ୍, ଆମେ ଘରେ ପହଞ୍ଚିଲା ବେଳକୁ ଏତେ ଲେଟ୍ ହେଇଗଲା। ଲେଟ୍ ଏଥିପାଇଁ ହେଲା କି ପହଞ୍ଚିକିନା ଆମକୁ ବାହାରିକି ଯିବାର ଥିଲା ପୁଣି ଗୋଟେ ବାହାଘର। ମୁଁ ପହଞ୍ଚିକି ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ଗୋଟେ ଭଲ ଜିନିଷ କି ମୁଁ ଯେହେତୁ ସକାଳୁ ମେକଅପ୍ ହେଇ ହିଁ ଥିଲି ମୋର ସବୁ ସୁଟ୍ସ ପାଇଁ, ମୋତେ ଆଉ ଏକ୍ସଟ୍ରା ମେକଅପ୍ କିଛି କରିବାକୁ ପଡ଼ିଲାନି। ମୁଁ ଏଇ ଇତରଟା ବି ଲଗାଉଥିଲି। ଇତରଟା ମୁଁ କେଉଁଠୁ ଆଣିଛି, ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇ ଦେଇଛି, ଆପଣମାନେ ଜାଣିଥିବେ। ଆଣ୍ଡ ମିନ୍ ଟାଇମ୍ ପୁଣି ଥରେ ଆସିକି ପହଞ୍ଚିଲା ଆଉ ଗୋଟେ ପାର୍ସଲ। ଏଇଟା ବି ସେମ୍ କୋରିଆରୁ ହିଁ ଥିଲା। ଇଣ୍ଟରନ୍ୟାସନାଲ୍ ପାର୍ସଲ ସବୁ ଥିଲା। ତ କ'ଣ ଆସିଛି, କେଉଁ ବ୍ରାଣ୍ଡରୁ ଆସିଛି, ସେଇଟା ମୁଁ ସବୁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ଦେଖେଇବି। ବାଇ ଦ ୱେ, ଆମେ ଏବେ ଯାଉଛୁ ଗୋଟେ ମ୍ୟାରେଜ୍ ପାର୍ଟିକୁ ଆଟେଣ୍ଡ କରିବା ପାଇଁ। ଆଣ୍ଡ that's ଇଟ୍। ଏମିତି କିଛି ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିଥିବ। ଯଦି ଭ୍ଲଗ୍ଟା ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। Until next time, bye.